ହ୍ୟାଲୋ ପିଲାମାନେ, ପ୍ରିଭିୟସ୍ ଦୁଇଟା ଭିଡ଼ିଓରେ ଆମେ ଦେଖିଥିଲେ ସେଟ୍ କ'ଣ ଜାଣିଥିଲେ, ସେଟ୍ କାହିଁକି ପଢ଼ିବା ଜାଣିଥିଲେ, ତାର ଲିଖନ ପ୍ରଣାଳୀ କ'ଣ ଜାଣିଥିଲେ, ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ ଜାଣିଥିଲେ। ଆଜିର ଭିଡ଼ିଓରେ ଆମେ ପଢ଼ିବା ସେଟ୍ର ପ୍ରକ୍ରିୟା କ'ଣ କ'ଣ ଅଛି। ଯେମିତି ଆମେ ସଂଖ୍ୟାମାନଙ୍କୁ ନେଇକି ବିଭିନ୍ନ ପ୍ରକ୍ରିୟା କରିଥାଉ, ଯେମିତି ଆମର ମିଶାଣ ହେଲା, ଫେଡ଼ାଣ ହେଲା, ହରଣ ହେଲା, ଗୁଣନ ହେଲା, ସେମିତି ସେଟ୍ମାନଙ୍କୁ ନେଇକି ମଧ୍ୟ କିଛି ପ୍ରକ୍ରିୟା ରହିଛି। ଆମେ ଯେମିତି ମିଶାଣରେ 2 + 5 = 7 କରିଦେଉଥିଲେ, ସଂଯୋଗ ସେଟ୍ର ତିନି ପ୍ରକାର ଅଛି, ସଂଯୋଗ, ଛେଦ ଆଉ ଅନ୍ତର। ସଂଯୋଗରେ କିନ୍ତୁ ସେମିତି ହୁଏନି। ମୁଁ ଏହାର ଡେଫିନେସନ୍ କ'ଣ ତୁମକୁ ଡିଟେଲ୍ସରେ ବୁଝେଇ ଦେଉଛି, ତାର ସଂଜ୍ଞାଟା ତୁମେ ବହିରୁ ପାଇପାରିବ। ବହିକୁ ମୁଁ ରିକ୍ୱେଷ୍ଟ କରିବି ପୁଣି ଆକୁ ଏ ଭିଡ଼ିଓ ଦେଖିଲା ପରେ ଆଟଲିଷ୍ଟ ଥରେ ବହିଟିକୁ ପଢ଼ିଦେବ, ସେଥିରୁ ତୁମେ ଖାଲି ସଂଜ୍ଞା ଗୁଡ଼ିକ ନିଜ ନୋଟ୍ରେ ବନେଇଦେବ, ଆଉ ବାକି ମୋର ଏକ୍ଜାମ୍ପଲ୍ସ ଯାହା ଅଛି ସବୁ ସେତିକି ବନେଇଲେ ସଫିସିଏଣ୍ଟ କ୍ଲାସ୍ର ସବଜେକ୍ଟ ପାଇଁ। ଏବେ ଦେଖିବା ସଂଯୋଗ କ'ଣ। ସଂଯୋଗ କହିଲେ ମନେକର ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍, ଇଏ ଦୁଇଟା ସେଟ୍, ଦୁଇଟା ସେଟ୍କୁ ଆମେ ଯଦି ସଂଯୋଗ କରିବା, ସଂଯୋଗ କଲେ ଯେଉଁ ଉପାଦାନ ଗୁଡ଼ିକ ଏରେ ବି ଥିବ ଆଉ ବିରେ ବି ଥିବ, ମାନେ ଏ ଆଉ ବିରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇକି ଯେଉଁ ସେଟ୍ଟି ଗଠିତ ହେବ ତାକୁ ଆମେ ଏ ଆଉ ବିର ସଂଯୋଗ ସେଟ୍ ବୋଲି କହିବା। ତାକୁ ଆମେ କେମିତି ଲେଖିବା? ତାର ସିମ୍ବଲ ହେଉଛି ଏଇଟା। ଆକୁ ଆମେ ସଂଯୋଗ ବା ୟୁନିୟନ ବୋଲି କୁହନ୍ତି। କ'ଣ କହିଲି? ଏ ଆଉ ବିରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ତାକୁ ଆମେ ଯଦି ସୂତ୍ର ପ୍ରଣାଳୀରେ ଲେଖିବା, ମନେକର ଆମେ ତାକୁ ଏମିତି ଲେଖିପାରିବା, A union B equals to X ଗୋଟେ element such that X belongs to A ବା X belongs to B ହୋଇଥିବ। କ'ଣ କହିଲି? ଏ ୟୁନିୟନ ବି ତାର ମିନିଂ ହେଉଛି X ଗୋଟେ ଏଲିମେଣ୍ଟ ଏ ୟୁନିୟନ ବି ସେଟ୍ର, ଯାହାକି X ଏର ବି ଗୋଟେ ଏଲିମେଣ୍ଟ ହେଇଥିବ ବା X ବିର ବି ଗୋଟେ ଏଲିମେଣ୍ଟ ହେଇଥିବ, ମାନେ ଏଥିରେ ବି ଥିବ ବା ଏଥିରେ ବି ଥିବ, ଯେଉଁଥିରେ ଥିଲେ ବି ସେଟା ତାର ଏ ୟୁନିୟନ ବିରେ ଟୋଟାଲ ସବୁତକ ଉପାଦାନ ରହିବ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ମନେକର ଏ ଗୋଟେ ସେଟ୍ ଅଛି 1 2 3, ସେମିତି ବି ଗୋଟେ ସେଟ୍ ଅଛି 1 2 4 5 7, ଏମିତି କିଛି ଗୋଟେ ସେଟ୍ ଅଛି 1 2 4 5 7। ତ ଏବେ ମୁଁ ଏ ୟୁନିୟନ ବି କହିବି। ଏ ୟୁନିୟନ ବି କହିଲେ ମୁଁ କ'ଣ ବୁଝିବି? ମୁଁ କ'ଣ କହିଲି? ଏରେ ବି ଥିବ ବିରେ ବି ଥିବ। ତ ୟା ସେଟ୍କୁ ଲେଖିବା ପାଇଁ ହେଲେ ମୁଁ କ'ଣ ଲେଖିଲି? 1 ଲେଖିଲି, 2 ଲେଖିଲି, 3 ଲେଖିଲି, ଏ ତିନିଟାଙ୍କ ଏରେ ଅଛି ମୁଁ ଲେଖିଦେଲି। ଏଠି କ'ଣ କ'ଣ ଅଛି? ଏଇ 1 2 ଅଲରେଡ଼ି ଏଠି ମୁଁ ଲେଖିଦେଇଛି, ସେଥିପାଇଁ ଆକୁ ଆଉ ରିପିଟ୍ କରିବା ଦରକାର ନାହିଁ। 3 ତ ଏରେ ଅଛି ରହିଲା। ଏଠି ଯାହା ବାକି ଏଲିମେଣ୍ଟ ରହିଲା 4 5 7, 4 5 7। ତ ଏବେ ଏଇ ସେଟ୍ଟି ହେଉଛି ଏ ସଂଯୋଗ ବି ସେଟ୍, ଯିଏକି ଏର ସବୁତକ ଏଲିମେଣ୍ଟ ଅଛି, ବିର ବି ସବୁତକ ଏଲିମେଣ୍ଟ ଏଠି ଅଛି। ତ ଆକୁ ଆମେ ଏ ସଂଯୋଗ ବି ସେଟ୍ ବୋଲି କହିବା। ଏବେ ଦେଖିବା ଅନ୍ତର କ'ଣ। ଏବେ ଦେଖ ଅନ୍ତର କ'ଣ, ସରି ନେକ୍ସଟ ହେଲା ଛେଦ କ'ଣ। ଛେଦ କହିଲେ ଆମେ କ'ଣ ବୁଝିବା? ଯଦି ଏ ଗୋଟେ ସେଟ୍ ଅଛି ଆଉ ବି ଗୋଟେ ସେଟ୍ ଅଛି ଆଉ ଗୋଟେ, ସଂଯୋଗ କହିଲେ ଆମେ ବୁଝିଲେ ଏରେ ବି ଥିବ ବିରେ ବି ଥିବ, ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍। ଏବେ ଛେଦ କହିଲେ ଯେଉଁ ଉପାଦାନ ଗୁଡ଼ିକ ବୋଥ୍ ଏରେ ବି ଥିବ ଆଉ ବିରେ ବି ଥିବ, ମାନେ ଏଥିରେ ବି ଥିବ ପ୍ଲସ୍ ଏଥିରେ ବି ଥିବ, ଦୁଇଟାଙ୍କର ଥିବା ଦରକାର। ଦୁଇଟାଙ୍କର ନଥିଲେ ସେଟା ସଂଯୋଗ ଯେଉଁ ଛେଦ ସେଟ୍ରେ ଆସିବ ନାହିଁ। ତାକୁ ଆମେ କେଉଁ ସିମ୍ବଲରେ ଦିଅନ୍ତି? ଏଇ ସିମ୍ବଲ। ଆକୁ ଆମେ କ'ଣ ପଢ଼ନ୍ତି? ଇଣ୍ଟରସେକ୍ସନ୍ ପଢ଼ିବା। କ'ଣ? ଇଣ୍ଟରସେକ୍ସନ୍। ଯେମିତି ଆମେ ସଂଯୋଗକୁ ୟୁନିୟନ କୁହନ୍ତି, ସେମିତି ଛେଦକୁ ଇଣ୍ଟରସେକ୍ସନ୍ କୁହନ୍ତି। ଏବେ କ'ଣ କହିଲି ମୁଁ? ଛେଦର ମାନେ ଯେଉଁ ଉପାଦାନ ଗୁଡ଼ିକ ଏରେ ବି ଥିବ ଆଉ ବିରେ ବି ଥିବ, ଦୁଇଟାଙ୍କରେ ଥିବା ଉପାଦାନ ଗୁଡ଼ିକୁ ନେଇ ଯେଉଁ ସେଟ୍ଟି ଗଠିତ ହେବ ତାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ସେଟ୍ କୁହନ୍ତି। ଏବେ ମୁଁ ଏ ଇଣ୍ଟରସେକ୍ସନ୍ ବିକୁ ସୂତ୍ର ପ୍ରଣାଳୀରେ କେମିତି ଲେଖିବି? ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି ମନେକର, ତାକୁ ମୁଁ ଲେଖିବି କେମିତି ଦେଖ। ଏକ୍ସ ଗୋଟେ element such that X belongs to A ଏବଂ X belongs to B। ସେଠି କ'ଣ ଲେଖିଥିଲି ସଂଯୋଗରେ? X belongs to A ବା X belongs to B, ମାନେ ଏଥିରେ ଯାହା ଥିବ ସବୁ ଏଲିମେଣ୍ଟ ବା ବିରେ ବି ଯାହା ଥିବ ସବୁ ଏଲିମେଣ୍ଟ ନେଉଥିଲି। ଏଠି କ'ଣ ଲେଖିଲି? X belongs to A ଏବଂ X belongs to B, ମାନେ ଏଥିରେ ବି ଥିବ ଏଥିରେ ବି ଥିବ, କେଉଁ ଗୋଟେରେ ଥିଲେ ହେବନି, ଦୁଇଟାଙ୍କର ଥିବା ଦରକାର। ଏବେ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ମନେକର ଏ ଗୋଟେ ସେଟ୍ ଯେଉଁଟା ମୁଁ ଆମର ଗୋଟେ ଫ୍ରୁଟ୍ସ ମାନଙ୍କର ସେଟ୍ ନେଉଛି, ଯେମିତିକି ରହିଲା ବାନାନା, ମ୍ୟାଙ୍ଗୋ, ଅରେଞ୍ଜ, ଗ୍ରେପ୍ସ, ଇଏ ଗୋଟେ ସେଟ୍ ରହିଲା। ମୁଁ ଆଉ ଗୋଟେ ବି ଗୋଟେ ସେଟ୍ ନେଉଛି ଯେଉଁଥିରେ ମୁଁ ଫ୍ରୁଟ୍ସ ଆଉ ଫ୍ଲାୱାର ମାନଙ୍କର ସେଟ୍ ମିକ୍ସ କରିକି ନେଉଛି। ଏଠି ମନେକର ଅରେଞ୍ଜ ଅଛି, ଗ୍ରେପ୍ସ ଅଛି, ଆମର ଗୋଟେ ଫୁଲ ରୋଜ୍ ଅଛି, ଆମର ଆଉ ଗୋଟେ ମୁଁ କିଛି ଗୋଟେ ଖାଦ୍ୟ ଆଇଟମ୍ ଜିନିଷ ନେଇପାରିବି, ଧର କିଛି ଡାଲି ନେଲି ମୁଁ, ଡାଲି ଜାତୀୟ ଜିନିଷ ଡି ଅଛି। ତ ଏମିତି ଅଲଗା ଅଲଗା ଉପାଦାନ ଏଥିରେ ଅଛି। ଏବେ ଦେଖ ମୁଁ କ'ଣ କହିଲି, ଏ ଇଣ୍ଟରସେକ୍ସନ୍ ବି ହେଉଛି ଏରେ ବି ଥିବ ବିରେ ବି ଥିବ, ବୋଥ୍ ଥିବ। ତ ମୁଁ ଏ ଇଣ୍ଟରସେକ୍ସନ୍ ବି ଆକୁ ଏମିତି ଲେଖିପାରିବି। ଦୁଇଟାଙ୍କର କ'ଣ ଅଛି? ବି ଏଥିରେ ଅଛି କି ନାହିଁ, ଏମ୍ ଏଥିରେ ଅଛି ନାହିଁ, ଓ ଏଥିରେ ଅଛି, ହଁ ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି, ଜି ଏଥିରେ ବି ଅଛି, ଏଥିରେ ବି ଅଛି, ଆର୍ ଏଥିରେ ଅଛି ନାହିଁ, ଡି ଏଥିରେ ଅଛି ନାହିଁ। ତ ଆଙ୍କର ଏ ଇଣ୍ଟରସେକ୍ସନ୍ ବି କ'ଣ କ'ଣ ଆସିବ? ଓ ଆଉ ଜି, ଯେଉଁଟା ଏରେ ବି ଥିବ ବିରେ ବି ଥିବ। ଏବେ ବୁଝିହେଲା? ଏବେ ଦେଖିବା ଅନ୍ତର କ'ଣ। ପିଲାମାନେ ଯଦି ଭିଡ଼ିଓରେ କୌଣସି ପଏଣ୍ଟରେ ବି କିଛି ଜିନିଷ ବୁଝି ହେଉନାହିଁ ତାହେଲେ ତାକୁ ଟିକେ ବ୍ୟାକ୍ କରିକି ଦେଖିଦେବେ ଆଉ ଥରେ, ତାହେଲେ କ୍ଲିଅରଲି ଜାଣିପାରିବ। ଏବେ ଦେଖିବା ଅନ୍ତର କ'ଣ। ଅନ୍ତର କ'ଣ? ଅନ୍ତର ମାନେ ହେଉଛି ଯଦି ସେ ଏ ଓ ବି ଦୁଇଟା ସେଟ୍ ଅଛନ୍ତି, ମୁଁ କହିବି ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ କିନ୍ତୁ ବିରେ ନଥିବ ତାକୁ ଆମେ ଏ ଅନ୍ତର ବି କହିବା। ତାକୁ କେଉଁ ସିମ୍ବଲରେ ସିମ୍ବଲ କରାଯାଏ? ମାଇନସ୍ ସିମ୍ବଲରେ ତାକୁ ସୂଚିତ କରାଯାଏ। ଆକୁ ଆମେ କ'ଣ କୁହନ୍ତି? ଡିଫରେନ୍ସ। ମାଇନସ୍ ବୋଲି ପଢ଼ିବନି, ଏ ମାଇନସ୍ ବି କହିବନି, ଏ ମାଇନସ୍ ବିଟା ଆମର ଅଲଗା ଜିନିଷ ସେଟ୍ରେ, କିନ୍ତୁ ଆକୁ ଆମେ ଡିଫରେନ୍ସ ବୋଲି କହିବା, ଏ ଡିଫରେନ୍ସ ବି ବା ଏ ଅନ୍ତର ବି। ଏଇଟା କହିଲେ ଆମେ କ'ଣ ବୁଝିବା? ଯଦି ଏ ଅନ୍ତର ବିକୁ ମୁଁ ସୂତ୍ର ପ୍ରଣାଳୀରେ ଲେଖିବି ତାହେଲେ କେମିତି ଲେଖିପାରିବି? X such that x belongs to A, କ'ଣ କହିଲି? ଏର ଉପାଦାନ ହେଇଥିବ ଏବଂ x not belongs to B। ମାନେ କ'ଣ? X ଗୋଟେ ଉପାଦାନ A minus A difference B ସେଟ୍ର, ଯେଉଁଟାକି ଏକ୍ସଟା ଏର ଗୋଟେ ଏଲିମେଣ୍ଟ ହେଉଥିବ ଏବଂ ବିର ଗୋଟେ ଏଲିମେଣ୍ଟ ହେଉନଥିବ। ସେମିତି ଗୋଟେ ସେଟ୍ ନିଅ, ମନେକର ଏ, ଏଥିରେ ମୁଁ ତୁମ ପାଇଁ କ'ଣ କଲି, ଗୋଟେ ସେଟ୍ ନେଲି, ତାର ମନେକର ଉପାଦାନ ଗୁଡ଼ିକ ହେଲା ଏ ବି ସି ଡି। ଆଉ ଗୋଟେ ସେଟ୍ ନେଲି ବି, ଯାହାର ଉପାଦାନ ଗୁଡ଼ିକ ମୁଁ ଲେଖିଲି ବି ସି ଇ ଏଫ୍। ଏବେ ଏ ଡିଫରେନ୍ସ ବି ସେଟ୍ଟା କ'ଣ ହେବ? A difference B, A difference B ଆମେ ତାକୁ କହିବା, ସେ ସେଟ୍ଟା ଏ ଆସିବ। ମୁଁ କ'ଣ କହିଲି? ଏର ଥିବ କିନ୍ତୁ ବିରେ ନଥିବ। ତାହେଲେ ଏଇଟା କ'ଣ ହେବ? ଏ ଡିଫରେନ୍ସ ବି, ଏରେ ଏ ଅଛି ଯେଉଁଟାକି ବିରେ ନାହିଁ, ଏଠି ବି ଅଛି ସି ଅଛି, ଏଠି ବି ବି ଅଛି ସି ଅଛି, ମାନେ ଏ ଦୁଇଟାଙ୍କ ହେବ ନାହିଁ। ଏଠି କ'ଣ ଅଛି? ଡି ଅଛି ଯେଉଁଟାକି ଏଠି ନାହିଁ। ତ ଏଠି ୟାର ଆନ୍ସର୍ ଆସିବ ଏ ଆଉ ଡି। କ'ଣ? ଏ ଡିଫରେନ୍ସ ବିଟା। ମୁଁ ଯଦି ସେଠି ସେମିତି କହିବି ବି ଡିଫରେନ୍ସ ଏ କ'ଣ ହେବ? ବି ଡିଫରେନ୍ସ ଏ ହେଲେ ଯେଉଁଟା ବିରେ ଅଛି କିନ୍ତୁ ଏରେ ନଥିବ, ସେମିତି ବାଲା ଦେଖିବା। ସେମିତି ବାଲା ଦେଖିଲେ ବିରେ ବି ଅଛି ସି ଅଛି, ଏରେ ବି ବି ଅଛି ସି ଅଛି, କିନ୍ତୁ ବିରେ ଯେଉଁ ଇ ଆଉ ଏଫ୍ ଅଛନ୍ତି ସେଇଟା ଏରେ ଅଛନ୍ତି କି? ଏଥିରେ ନାହାନ୍ତି। ତ ମୁଁ ଯଦି ବି ଡିଫରେନ୍ସ ଏ କରିଦେବି ତାହେଲେ ୟାର ଆନ୍ସର୍ ଆସିବ ଇ ଆଉ ଏଫ୍। ଏବେ ବୁଝିହେଲା ସଂଯୋଗ କ'ଣ, ଛେଦ କ'ଣ, ଅନ୍ତର କ'ଣ? ସଂଯୋଗରେ ଏର ଉପାଦାନ ଆଉ ବିର ଉପାଦାନ ସବୁଗୁଡ଼ିକୁ ନେଇ ଗଠିତ ସେଟ୍ ହେଲା ଆମର ଏ ସଂଯୋଗ ବି ସେଟ୍। ଛେଦରେ କ'ଣ? ଏରେ ବି ଥିବ ବିରେ ବି ଥିବ, ଯେଉଁଟା ତାଙ୍କ ଭିତରେ କମନ୍ ଥିବ, ସାଧାରଣ ଉପାଦାନ ଯେଉଁଟା ତାକୁ ନେଇକି ଛେଦ।
ଅନ୍ତର କ'ଣ? ଏରେ ଥିବ କିନ୍ତୁ ବିରେ ନଥିବ। ଏବେ ଜାଣିଲା ତିନିଟାଙ୍କ ଭିତରେ ଡିଫରେନ୍ସ କ'ଣ। ଏବେ ନେକ୍ସଟ ଦେଖିବା। ମୁଁ ତୁମକୁ ଯେତେବେଳେ ଫାଏ ସେଟ୍ ପଢ଼େଇଥିଲି ସେତେବେଳେ କ'ଣ କହିଥିଲି କି ଫାଏ ସେଟ୍ର କୌଣସି ଉପାଦାନ ନଥାଏ ସତ, କିନ୍ତୁ ତା'ର କାମ ବହୁତ ଥାଏ, ଯେମିତି ଜିରୋ ଭଳି ଆମର କାମରେ ଆସେ। ଏବେ ଆମେ ଦେଖିବା କେତେଟା ନର୍ମାଲ ଜିନିଷ ଯେଉଁଟା ଦେଖ, ଧର ମୁଁ ଗୋଟେ ସେଟ୍ ନେଲି ଏସ୍, ଗୋଟେ ସେଟ୍ ନେଲି, ଯେକୌଣସି ସେଟ୍ ତୁମେ ଗୋଟେ ନିଅ ଏସ୍, ମୁଁ ଏସ୍ ୟୁନିୟନ୍ ଏସ୍ କରିବି, କ'ଣ ଆସିବ? ମାନେ ଏଥିରେ ଯାହା ଏଲିମେଣ୍ଟ ଅଛି ଏଥିରେ ସେଇଆ ଏଲିମେଣ୍ଟ ଅଛି, ତ ତାକୁ ୟୁନିୟନ୍ କରିବି ମାନେ ସବୁତକ ଏଲିମେଣ୍ଟକୁ ନେଇ କରିବି, ତାର ଆନ୍ସର୍ ବି ସେଇ ଏସ୍ ହିଁ ଆସିବ। ଏବେ ମୁଁ ଏସ୍ ଇଣ୍ଟରସେକ୍ସନ୍ ଏସ୍ କରିବି, ଏହାର ଆନ୍ସର୍ କ'ଣ ଆସିବ? ଏସ୍ରେ ଯାହା ଇଣ୍ଟରସେକ୍ସନ୍ ମାନେ କ'ଣ, ଏଥିରେ ବି ଥିବ ସେଥିରେ ବି ଥିବ, ତ ସେଇ ସମାନ ଉପାଦାନ ଗୁଡ଼ିକ ଥିବ, ତ ଇଣ୍ଟରସେକ୍ସନ୍ ଏସ୍ କଲେ ବି ସେମ୍ ଜିନିଷ ଆସିବ। ମୁଁ ଏବେ S minus sorry difference S କରିବି, ଏସ୍ ଡିଫରେନ୍ସ ଏସ୍ କଲେ କ'ଣ ହେବ? ମାନେ ଏଥିରେ ଥିବ ଏଥିରେ ନଥିବ, ସେମିତି କିଛି ଉପାଦାନ ଅଛି କି? କାରଣ ଯେଉଁଟା ଏଥିରେ ଥିବ ଯେଉଁଟା ସେଥିରେ ବି ଥିବ, ସମାନ ସମାନ, ଯେଉଁଟା ଏଥିରେ ଥିବ ସେଇଟା ସେଥିରେ ବି ଥିବ। ତ ଏସ୍ ମାଇ ଡିଫରେନ୍ସ ଏସ୍ କରିଲେ ଏହାର ଆନ୍ସର୍ ଆସିବ ଫାଇ ସେଟ୍, ବା ତାକୁ ଆମେ ଏମିତି ବି ଲେଖିପାରିବା। ବୁଝିହେଲା? ଏବେ ନିଜ ନିଜ ଭିତରେ ଗୋଟେ ସେଟ୍ ଭିତରେ ମୁଁ ଦେଖେଇଲି। ଏବେ ଆମେ ଦେଖିବା ଯଦି ଆମେ ଏ ଗୋଟେ ସେଟ୍ ନେଲେ ତା ସାଙ୍ଗରେ ଆମେ ୟୁନିୟନ୍ କରିବା ଫାଇକୁ, ଏ ୟୁନିୟନ୍ ଫାଇ ହେଲେ କ'ଣ ହେବ? ଏ ୟୁନିୟନ୍ ଫାଇ ହେଲେ ଆନ୍ସର୍ କ'ଣ ଆସିବ? ସେଇ ଏ ସେଟ୍ ଆସିବ, କାରଣ ଫାଇର ତ କିଛି ଉପାଦାନ ନାହିଁ। ମୁଁ ଯଦି ଏ ଇଣ୍ଟରସେକ୍ସନ୍ ଫାଇ କରିବି ତାର ଆନ୍ସର୍ କ'ଣ ଆସିବ? ଏଥିରେ ବି ଥିବ ଏଥିରେ ବି ଥିବ, ମାନେ ଫାଇରେ ତ କିଛି ଉପାଦାନ ନାହିଁ, ତାହେଲେ ତାର ଏରେ ବି ସେମିତି ଯାହା ଥିବ ସେଗୁଡ଼ା ଆସିପାରିବନି, ତ ୟାର ଆନ୍ସର୍ ବି କ'ଣ ଆସିବ? ଫାଇ ହିଁ ଆସିବ। ମୁଁ ଯଦି ଏ ଡିଫରେନ୍ସ ଫାଇ କରିବି, ମାନେ ଏରେ ଥିବ ଫାଇରେ ନଥିବ, ତାର ଆନ୍ସର୍ କ'ଣ ଆସିବ? ତାର ଆନ୍ସର୍ ଏ ଆସିବ। ତ ଏ ୟୁନିୟନ୍ ଫାଇ କଲେ ଏ, ଏ ଇଣ୍ଟରସେକ୍ସନ୍ ଫାଇ କଲେ ଫାଇ, ଏ ମାଇନସ୍ ଫାଇ କଲେ ସେଇ ଏ ହିଁ ଆସିବ। ଏବେ ସେଟ୍ ପ୍ରକ୍ରିୟା ସରିଗଲା। ଏବେ ଆମେ ଦେଖିବା ଭେନ୍ ଚିତ୍ର। ଭେନ୍ ଚିତ୍ର କ'ଣ? ଭେନ୍ ଚିତ୍ରର ପ୍ରଥମେ ପରିକଳ୍ପନା କରିଥିଲେ ଆମର ଜନ୍ ଭେନ୍ ନାମକ ଜଣେ ଇଂରେଜୀ ତର୍କ ବୈଜ୍ଞାନିକ। ସେ 1834 ମସିହାରେ ଜନ୍ମ ହେଇ 1883 ମସିହାରେ ମୃତ୍ୟୁବରଣ କରିଥିଲେ। ଏଇ ଡିଟେଲ୍ସ ତୁମ ବହିରେ ଆଭେଲେବଲ୍ ଅଛି। ଆଙ୍କ ନାଁ ଯେଉଁ ଭେନ୍ରୁ ହିଁ ଏ ଭେନ୍ ଚିତ୍ର ନାଁଟି ଆସିଛି। ଏବେ ଭେନ୍ ଚିତ୍ରର କାମ କ'ଣ ବୁଝିବା। ଭେନ୍ ଚିତ୍ର କ'ଣ ଆଗ ଜାଣିବା। ଭେନ୍ ଚିତ୍ର ହେଉଛି ସେଟ୍ମାନଙ୍କୁ, ସେଟ୍ର ପ୍ରକ୍ରିୟାମାନଙ୍କୁ ବୁଝିବାକୁ ସହଜ କରିବା ପାଇଁ ଆମେ କିଛି ଚିତ୍ରର ମାନେ ସାହାଯ୍ୟ ନେଇଥାଉ, ଯେଉଁଟାକୁ ଆମେ ସହଜରେ ବୁଝିପାରିବା କେମିତି ଗୋଟେ ସେଟ୍ଟେ କାମ କରୁଛି, କ'ଣ ତା'ର ପ୍ରକ୍ରିୟା ଗୁଡ଼ା କେମିତି ହେଉଛି, ତାକୁ ସହଜରେ ବୁଝିବା ପାଇଁ ଆମେ ଯେଉଁ ଚିତ୍ରମାନଙ୍କର ସାହାଯ୍ୟ ନେଉ ତାକୁ ଆମେ ଭେନ୍ ଚିତ୍ର କହୁ। ଯେହେତୁ ଜନ୍ ଭେନ୍ ୟାକୁ ପ୍ରଥମେ ସୂଚାଇଥିଲେ ଦୁନିଆକୁ କି ହଁ ଏମିତି ନେଇକି ବି ଆମେ ସେଟ୍କୁ ବୁଝିପାରିବା, ସେଥିପାଇଁ ତାଙ୍କ ନାଁ ଅନୁସାରେ ଏଇ ଚିତ୍ରର ନାଁ ଭେନ୍ ଚିତ୍ର ହେଇଛି। ନର୍ମାଲି କ'ଣ କରାଯାଏ, ତୁମେ ବୃତ୍ତାକାର ଚିତ୍ର କିମ୍ବା କୌଣସି ବି ଆବଦ୍ଧ ଚିତ୍ରକୁ ନେଇକି ଆମେ ଗୋଟେ ଗୋଟେ ସେଟ୍କୁ ସୂଚାଯାଇପାରିବ, କିଛି ବି ହଉ ଆମେ ଏମିତି ଇଏ କରିବା, କିନ୍ତୁ କଣ୍ଡିସନ୍ କ'ଣ, ସେଇଟା ଗୋଟେ ଆବଦ୍ଧ ଚିତ୍ର ହୋଇପାରୁଥିବା ଦରକାର। ଏମିତି କରିକି ବି ହେଇପାରିବ। ଇଏ ଗୋଟେ ଆବଦ୍ଧ ହେଇଛି, ଆବଦ୍ଧ ଚିତ୍ର ହେଲେ ଆମେ ତାକୁ ଭେନ୍ ଡାଇଗ୍ରାମ କହିବା। କିନ୍ତୁ ଏଇ ଦୁଇଟା ଚିତ୍ରର ବହୁତ ହି ଅଧିକ ୟୁଜ୍ ଥାଏ, କାରଣ ଇଏ ଦେଖିବା ପାଇଁ ବି ସୁନ୍ଦର ଆଉ ଆବଦ୍ଧ ବି ହେଇକି ଥାଏ। ଏବେ ଆମେ ସେଟ୍ର ପ୍ରକ୍ରିୟା ଆଉ ସେଟ୍ର ଉପାଦାନ ଗୁଡ଼ିକୁ କେମିତି ଭେନ୍ ଚିତ୍ରରେ ଦେଖାଯାଇପାରିବ ତାକୁ ଦେଖିବା। ଏବେ ଦେଖ, ମନେକର ମୁଁ ଗୋଟେ ସେଟ୍ ନେଲି ପି, ତାର କିଛିଟା ଉପାଦାନ ଅଛନ୍ତି, ସେ ଯେମିତି ମୁଁ କହିଥିଲି ବାନାନା, ସରି ଉପାଦାନ ତ ସ୍ମଲ୍, ବାନାନା, ମ୍ୟାଙ୍ଗୋ, ଅରେଞ୍ଜ, ଗ୍ରେପ୍ସ। ତ ଯଦି ମୁଁ ଏଇଟା ଗୋଟେ ଚିତ୍ର ନେଉଛି, ଏଇଟା ଏଇ ସେଟ୍ର ନାଁ ଦେଲି ମୁଁ ପି, ଏଇଟା ଟୋଟାଲ୍ ସେଟ୍ଟା, ଏଇ ଯେଉଁ ଉପାଦାନ ଗୁଡ଼ିକ ତା ଭିତରେ ହିଁ ରହିବ। ଯେମିତି ଏଇଟା ଗୋଟେ ଉପାଦାନ ହେଇଗଲା, ଇଏ ହେଲା ବାନାନା, ଏଇଟା ଗୋଟେ ଉପାଦାନ ହେଇଗଲା, ହେଇଗଲା ମ୍ୟାଙ୍ଗୋ। ଏଇଟା ଗୋଟେ ଉପାଦାନ ହେଇଗଲା, ଏଇଟା ହେଲା ଅରେଞ୍ଜ। ଏଇଟା ଗୋଟେ ଉପାଦାନ ହେଇଗଲା, ଏଇଟା ହେଇଗଲା ଗ୍ରେପ୍ସ। ତ ଏମିତି ଆମେ ୟାକୁ ଶୋ କରିପାରିବା। ଫାର୍ଷ୍ଟ ହେଲା ଏଇଟା ଗୋଟେ ସେଟ୍କୁ କେମିତି ଆମେ ଶୋ କଲେ। ଯଦି ଦୁଇଟି ସେଟ୍ ଅଛନ୍ତି, ମନେକର ଗୋଟେ ଏ ସେଟ୍, ଗୋଟେ ବି ସେଟ୍, ଏ ଦୁଇ ମାନେ ଏ ସେଟ୍ର କିଛିଟା ଉପାଦାନ ବିରେ ଅଛନ୍ତି, ତ ଆମେ ତାକୁ ଏମିତି ଶୋ କରିପାରିବା। ଏଇଟା ଏ, ଏଇଟା ବି। ଏ ସେଟ୍ ବାହାରେ ଲେଖୁଛି, ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ମଧ୍ୟ ଅଛନ୍ତି। ତ ଏଇ ଭିତରେ ଯେଉଁ ଉପାଦାନ ଗୁଡ଼ିକ ରହିବ, ସେଗୁଡ଼ା ଆମର ଏ ସେଟ୍ ଆଉ ବି ସେଟ୍ର ଉପାଦାନ ହେଇପାରିବ। ଏବେ ଯଦି ମୁଁ ତୁମକୁ ଏ ୟୁନିୟନ୍ ବିର ଗୋଟେ ସେଟ୍ କହିବି, ଏଇଟା ସେଟ୍ ଗୋଟେ ନେଲି ଏ, ଏଇଟା ସେଟ୍ ଗୋଟେ ନେଲି ବି। ଏଇ ସେଟ୍ର ଏଇ ଟୋଟାଲ ସବୁତକ ସେଟ୍ରେ ଯେତିକି ଉପାଦାନ ରହିବ, ଆମେ ତାକୁ କ'ଣ କହିବା? ଏ ୟୁନିୟନ୍ ବି କହିବା। ଏ ୟୁନିୟନ୍ ବି। ମୁଁ ଯଦି ଏ ଇଣ୍ଟରସେକ୍ସନ୍ ବି ଗୋଟେ ସେଟ୍ କହିବି, ଏଇଟା ଗୋଟେ ସେଟ୍ ନେଲି ଏ, ଏଇଟା ଗୋଟେ ସେଟ୍ ନେଲି ବି। ଏ ଇଣ୍ଟରସେକ୍ସନ୍ ବି କହିଲେ କ'ଣ? ଏରେ ବି ଥିବ, ବିରେ ବି ଥିବ। ତ ଏଇ ଯେଉଁ ମଝି ପାର୍ଟଟା, ଏଇଥିରେ ଯେଉଁ ଏଲିମେଣ୍ଟ ଗୁଡ଼ା ଥିବ, ଏଇଗୁଡ଼ା ସବୁତକ ଏଇଟା ଏରେ ବି ଅଛି, ଏଇଟା ବିରେ ବି ଅଛି, ସେଥିପାଇଁ ୟାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବୋଲି କହିବା। ମୁଁ ଯଦି ଏ ଡିଫରେନ୍ସ ବି କହିବି, ଏବେ ଦେଖ, ଏଠି ରହିଲା ଏ, ଏଠି ରହିଲା ବି। ମୁଁ ଏ ଡିଫରେନ୍ସ ବି କହିଲେ ମାନେ କ'ଣ? ଏରେ ଥିବ କିନ୍ତୁ ବିରେ ନଥିବ। ତାହେଲେ କେଉଁ ପାର୍ଟଟା ବୁଝେଇବ? ତାହେଲେ ଏଇ ପାର୍ଟଟା ହିଁ ବୁଝେଇବ, ଯେଉଁଟା ଏରେ ଅଛି କିନ୍ତୁ ବିରେ ନାହିଁ। ଏଇ ପାର୍ଟଟା ହେଇଗଲେ କ'ଣ? ଏଇଟା ଏରେ ବି ଅଛି, ବିରେ ବି ଅଛି, କିନ୍ତୁ ଏଇ ପାର୍ଟଟା ଏରେ ଅଛି, ବିରେ ନାହିଁ। ତ ଏଇଟା ହେଲା ଏ ଡିଫରେନ୍ସ ବି। ଏବେ ବୁଝିହେଲା ଏ ୟୁନିୟନ୍ ବି କ'ଣ, ଏ ଇଣ୍ଟରସେକ୍ସନ୍ ବି କେମିତି ଭେନ୍ ଚିତ୍ରରେ ହେବ ଆଉ ଏ ମାଇନସ୍ ବି କେମିତି ଭେନ୍ ଚିତ୍ରରେ ହେବ। ଏଇ ସବୁ ଜିନିଷକୁ ଆମେ ବୁଝିଲେ। ଏବେ ମୁଁ ତୁମକୁ ଆଉ କିଛିଟା ଜିନିଷ କହୁଛି। ଧର ମୁଁ କହିବି ଏଟା ଗୋଟେ ଉପସେଟ୍ ବିର, ମାନେ କ'ଣ? ଏର ସବୁତକ ଏଲିମେଣ୍ଟ ବିରେ ଅଛି। ତାମାନେ ଆକୁ ଆମେ ଏମିତି ଲେଖିପାରିବା, ଗୋଟେ ବଡ଼ ସେଟ୍ ନେଇଯିବା ବି, ତା ଭିତରେ ଗୋଟେ ଛୋଟ ସେଟ୍ ରହିଲା ଏ। ଏଇ ସେଟ୍ଟା ହେଉଛି ଏ। ତ ଏବେ ଦେଖ, ଏ ସେଟ୍ର ସବୁତକ ଉପାଦାନ ବି ଭିତରେ ଅଛି କି ନାହିଁ? ତ ଆକୁ ଆମେ ଏ ଗୋଟେ ଉପସେଟ୍ ବିର କହିପାରିବା। ଯଦି ମୁଁ କହିବି ଦୁଇଟି ସେଟ୍ ଅଛନ୍ତି ଯାହାର କୌଣସି ସାଧାରଣ ଉପାଦାନ ନାହାନ୍ତି, ମାନେ ସେମାନେ ଦୁଇଟା ସେଟ୍ ପରସ୍ପରକୁ ଛେଦ କରୁନାହାନ୍ତି, ଇଏ ହେଲା ଏ, ଏ ହେଲା ବି। ତ ଏଇ କେସ୍ରେ ଆମେ ଏ ଆଉ ବି ଦୁଇଟିକୁ ପରସ୍ପର ଅଣଛେଦୀ ସେଟ୍ ବୋଲି କହିବା। କ'ଣ? ପରସ୍ପର ଅଣଛେଦୀ ମାନେ ପରସ୍ପରକୁ ସେମାନେ ଛେଦ କରୁନାହାନ୍ତି। ଆଉ ଦୁଇଟି ଅଣଛେଦୀ ସେଟ୍କୁ ଆମେ ଯଦି ଏମିତି ଲେଖିବା, ତାର ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଫାଇ ଆସିବ। କ'ଣ ଆସିବ? ଫାଇ। ଏ ଆଉ ବି ଯେହେତୁ ଦୁଇ ଜଣ ଅଣଛେଦୀ, ତାଙ୍କ ଭିତରେ ସାଧାରଣ ଉପାଦାନ କିଛି ନାହିଁ। ତ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଏରେ ବି ଥିବ, ବିରେ ବି ଥିବ, ଏଠି ତ କିଛି ନାହିଁ, ସେଥିପାଇଁ ତାର ଆନ୍ସର ହେଉଛି ଫାଇ। ଏ ଇଣ୍ଟରସେକ୍ସନ୍ ବିର ଆନ୍ସର ହେଉଛି ଫାଇ ଏଇ କେସ୍ରେ। ଏବେ ବୁଝିହେଲା ଭେନ୍ ଚିତ୍ର କ'ଣ? ଏବେ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ନେଇକି ସବୁତକ ଆମେ ସେଥିରେ ଶୋ କରିବା। ମନେକର ଏସ୍ ଗୋଟେ ଟି ସେଟ୍ ନେଲି ଯାହାର ଉପାଦାନ ହେଉଛନ୍ତି ଏ ବି ସି ଡି। ମୁଁ ତୁମ ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି ତାକୁ ହିଁ ନେଇଛି, କିଛି ବାହାର ଏକ୍ଜାମ୍ପଲ୍ ନେଇନି, ସୋ that ତୁମକୁ ବୁଝିବା ପାଇଁ ଇଜି ହେବ। ଟି ଗୋଟେ ସେଟ୍ ଅଛି, ଏଟା କ'ଣ ଅଛି? C E F G. ଏବେ ଏଇ ଦୁଇଟାଙ୍କ ସେଟ୍କୁ ନେଇକି ଆମେ ସଂଯୋଗ, ଛେଦ, ଅନ୍ତର ଆଉ ଭେନ୍ ଚିତ୍ର ସବୁଥିର କରିକି ଦେଖେଇବା। ତ ଏସ୍ ୟୁନିୟନ୍ ଟି କ'ଣ ହେବ? ଏଥିରେ ବି ଥିବ, ଏଥିରେ ବି ଥିବ। ତ A B C D E F G. S intersection T କ'ଣ ହେବ? ଏଥିରେ ବି ଥିବ, ଏଥିରେ ବି ବହୁତ କମନ୍ ଥିବ ଦୁଇଟାଙ୍କରେ। କ'ଣ କ'ଣ ଅଛି ଦେଖ, କେବଳ ସିଟା ଅଛି, ଏଥିରେ ଅଛି, ସେଥିରେ ବି ଅଛି, ଆଉ କିଛି ଅଛି କି? ଆଉ କିଛି ନାହିଁ। ତ ଏହାର ଆନ୍ସର୍ କେବଳ ସି ଆସିବ। ଏସ୍ ଡିଫରେନ୍ସ ଟି ମାନେ ଏସ୍ରେ ଥିବ, ସେଠି ନଥିବ। କ'ଣ କ'ଣ? ସି ଅଛି, ଏ ବି ଡି ସେଠି ନାହାନ୍ତି, ତ ଏହାର ଆନ୍ସର୍ ଆସିବ ଏ ବି ଡି।
ଏବେ ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ ମିଳିଗଲା। ଏବେ ତାଙ୍କମାନଙ୍କର ଆମେ ସବୁ ଭେନ୍ ଚିତ୍ର କରିବା। ଏଇଟା ହେଲା ଏସ୍, ଏଇଟା ହେଲା ଟି, ଦୁଇଟା ସେଟ୍ ନେଲି। ଏବେ ଏସ୍ରେ କ'ଣ କ'ଣ ଅଛନ୍ତି? ଏ ଗୋଟେ ଉପାଦାନ, ଡି ଗୋଟେ ଉପାଦାନ ଆଉ ବି ଗୋଟେ ଉପାଦାନ, ସି ଗୋଟେ ଉପାଦାନ। ଏଥିରେ କ'ଣ କ'ଣ ରହିଲା? ଇ ରହିଲା, ଏଫ୍ ରହିଲା, ଜି ରହିଲା। ଏବେ ଦେଖ, ଏସ୍ ୟୁନିୟନ୍ ଟି କହିଲେ ଆମେ ପୁରା ଟୋଟାଲ ଏଇ ପାର୍ଟଟା ବୁଝିବା, ସବୁତକ କ'ଣ କ'ଣ A B C D E F G ସବୁତକ। ଏବେ ଏସ୍ ଇଣ୍ଟରସେକ୍ସନ୍ ଟି କହିବା, ରହିଲା ଏସ୍, ରହିଲା ଟି। ଇଣ୍ଟରସେକ୍ସନ୍ କହିଲେ ଆମେ କ'ଣ ବୁଝିବା? କେବଳ ତାଙ୍କ ଭିତରେ ଯେଉଁଟା ଅଛି, ଭିତରେ କିଏ ଅଛି? ସି ଅଛି। ତ କେବଳ ଏଇ ପାର୍ଟଟା ହେଲା ଆମର ଏ ଇଣ୍ଟରସେକ୍ସନ୍ ସି। ଏଇଟା କ'ଣ? ସି। ଏସ୍ ଡିଫରେନ୍ସ ଟି କହିଲେ କ'ଣ ବୁଝିବା? ଏସ୍ ରହିଲା, ତାପରେ ଟି ରହିଲା, ଏସ୍ରେ ଥିବ, ଟିରେ ନଥିବ, ତାମାନେ ବାକି କ'ଣ କ'ଣ ରହିଲା? ଏଇ ଜିନିଷଟା ରହିଲା, ଏ, ଡି ଆଉ ବି। ଏଇ ପାର୍ଟଟା ହେଲା ଆମର ଏସ୍ ଡିଫରେନ୍ସ ଟି। ଏବେ ବୁଝିହେଲା? ତମ ଫାର୍ଷ୍ଟ ଚାପ୍ଟରରେ ସେଟ୍ ରିଲେଟେଡ୍ ଯାହା ବି ଥିଓରି ପାର୍ଟ ଥିଲା, ମୁଁ ତାକୁ ସବୁ ସଲ୍ଭ କରିଦେଇଛି। ଆମେ ନେକ୍ସଟ ଭିଡ଼ିଓରେ ଏହାର ଅନୁଶୀଳନୀ ସଲ୍ଭ କରିବା। Thank you.